Hi everyone, welcome back to my YouTube channel. ମୁଁ ସୀମା। ଆଶା କରୁଛି ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ଏବଂ ଲାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ କମେଣ୍ଟ ଦେଉନାହାନ୍ତି। ଏଇଟା ମୋର ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲରେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏଠି ଫ୍ରେଣ୍ଡସ୍, ମୁଁ କ'ଣ କରୁଛି ଆପଣମାନଙ୍କୁ କହିଦେଉଛି ମୁଁ। ଆଉ ଏଠି ମୁଁ କାଞ୍ଜି କରୁଛି, ଆଉ ମାନେ ଦହି କଡ଼ି ଯେଟା କୁହନ୍ତି। ପୂର୍ବପୁରୁଷରୁ ଆମେ ଦହି କଡ଼ି ଯେଟା ଆମେ ଖାଉ ବହୁତ ଦିନରୁ, ଆଉ ଏଇଟା ଆଶା ଥିଲା, ମୁଁ ଆଜି ବନେଇକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ପ୍ଲିଜ୍ ଏଟାକୁ ଦେଖନ୍ତୁ କେମିତି ମୁଁ କରୁଛି। ପ୍ରଥମେ ଯେଉଁ ସବୁ ପରିବା, ମାନେ ଆଳୁକୁ ଛାଡ଼ିଦେଲେ, ଆଉ ମାନେ ଖଟା ଜିନିଷରେ ଯେଉଁ ଯେଉଁ ପରିବା ପଡ଼େ, ଆଉ ସେଗୁଡ଼ା ପକେଇକିନା ସେଥିରେ ଟମାଟୋ ପକାଇଦେବେ। ଆଉ ଟମାଟୋକୁ କେବେ ବି ଏବେ କାଟିକି ପକାଇବେନି କି ଛୁଙ୍କିଲା ବେଳେ ବି ତାକୁ ଟମାଟୋ ଦେବେନି। ସେଇ ପରିବା ସିଝା ତାକୁ ପରିବାରେ ହିଁ ଦେଇଦେବେ, ଟମାଟୋ ବି ସିଝାଇଥିବ। ଆଉ କିନ୍ତୁ ପ୍ଲିଜ୍ ଏଇଟା ଆପଣମାନେ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଭଲସେ ଶୁଣନ୍ତୁ। ଆଉ ଯେତେବେଳେ ଦହି କରିବେ ନା, ଦହିରେ ଟିକେ ବେସନ ପକାଇଦେବେ, ଗୋଳେଇ ଦେବେ। କ'ଣ ପାଇଁ ନା ଯେତେବେଳେ ଦହିଟାକୁ ଗରମ କରାଯାଏ ନା, ଛେନା ଛିଟିଯାଏ, ତ ସେଥିପାଇଁ ବେସନ ଟିକେ ଦେଇଦେବେ। ଦେଇକିନା ତାକୁ ଯେମିତି ମୁଁ ଆପଣଙ୍କୁ ପ୍ରୋସେସିଂଟା ଦେଖାଉଛି, ଆପଣମାନେ ସେମିତି ନିଜେ ଘରେ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ମୋ କଥା ବି ଆପଣମାନଙ୍କୁ ଟିକେ ମନେ ପକାନ୍ତୁ। ଚାଲନ୍ତୁ ଦେଖିବେ ପ୍ରୋସେସିଂଟା ମୁଁ କେମିତି ଆପଣମାନଙ୍କର ସବୁ ଦେଖେଇଲି ଆଉ କେମିତି ହେଉଛି ତିଆରି କଲି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଏବଂ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଆଜି ତ ଦେଖିଲେ କାଞ୍ଜି କଲି। ଆଉ ଗୋଟେ ମୁଁ ରେସିପି ଆପଣମାନଙ୍କୁ ଦେଖାଉଛି। ଏଠି ଆପଣମାନେ କ'ଣ ଦେଖୁଛନ୍ତି? ଏଠି ମୁଁ ତ ଅଣ୍ଡା ରଖିଛି, ଅଣ୍ଡା ହିଁ ଆଉ ଦେଖାଉଛି। ଆଉ ଏଇଟା ମାନେ ଗୋଟେ ଅଣ୍ଡା ଭିତରେ ନା ଦୁଇଟା କେଶର ଅଛି, ଆଉ ଡବଲ୍ କେଶର ବାଲା। ସେଇଥିପାଇଁ ଅଣ୍ଡା ଆଣିଥିଲେ ଆମ ଘରେ, ଆଉ ତାକୁ ମୁଁ ରଖିଥିଲି ବହୁତ ଦିନ ହେଲାଣି। ଆଉ ସେଦିନ ଅଣ୍ଡା ଆଳୁ ତରକାରୀ କରିଥିଲି। ଆଜି ମୁଁ ଭାବିଲି ଅଣ୍ଡା କମ୍ ଅଛି, ଆଉ ସେଥିପାଇଁ କ'ଣ କରିବି କମ୍ ଅଣ୍ଡାରେ କି ଆଉ ସେମିତି ସମସ୍ତେ ଖାଇପାରିବେ ଆମର, ସେଥିପାଇଁ ମୁଁ ଅଣ୍ଡାକୁ ଝୁରା କଲି, ଅଣ୍ଡା ଝୁରା। ଆଉ ସେଥିରେ ମୁଁ ଅଣ୍ଡା ଝୁରାରେ ଆଉ ପ୍ରଥମେ ଆପଣ ଦେଖୁଛନ୍ତି ତେଲ ପକାଇଲି। ତାପରେ ଟିକେ ତେଲ ଗରମ ହେଇ ଆସିଲେ ମୁଁ ଲଙ୍କା ଟିକେ ଛିଡ଼େଇକି ଦେବି, ଟିକେ ଛୁଙ୍କ ଆସିବ। ତାପରେ କ'ଣ କ'ଣ ଦେଲି ଆପଣମାନଙ୍କୁ ଚାଲନ୍ତୁ ଦେଖିବେ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆପଣମାନେ ଦେଖନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବେ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି। ଦୁଇଟା ରେସିପି ଆପଣମାନଙ୍କୁ ମୁଁ ଦେଖେଇଲି, କେଉଁ ରେସିପିଟା ଆପଣମାନଙ୍କୁ ମାନେ ଭଲ ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା।